ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ନୀତି ସବ୍ କମିଟି ଓ ଛତିଶା ନିଯୋଗ ବୈଠକ। ମହାମହିମ ରାଷ୍ଟ୍ରପତି ଶ୍ରୀମନ୍ଦିର ଆସୁଥିବାରୁ ଏନେଇ ହୋଇଛି ବିସ୍ତୃତ ଆଲୋଚନା। ଶୃଙ୍ଖଳିତ ଦର୍ଶନ ନେଇ ସ୍ୱତନ୍ତ୍ର ବ୍ୟବସ୍ଥାବଳି ଗଠନ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ପୁରୀ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ଛତିଶା ନିଯୋଗର ସେବାୟତ ପ୍ରତିନିଧି ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଫେବୃଆରୀ 3 ତାରିଖ ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ରହିଥିବା ବେଳେ ପୁରୀ ଲୋକଭବନରେ ରାତ୍ରି ଯାପନ କରିବେ। 4 ତାରିଖ ସକାଳେ 7ଟାରେ ଶ୍ୱେତଗଙ୍ଗାଠାରେ ପିଣ୍ଡଦାନ କରିବାର କାର୍ଯ୍ୟକ୍ରମ ରହିଛି। ପିଣ୍ଡଦାନ ପରେ 7:40ରେ ରାଷ୍ଟ୍ରପତି ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେବେ ସିଂହଦ୍ୱାରଠାରେ ରାଷ୍ଟ୍ରପତିଙ୍କୁ ଗଜପତି ମହାରାଜ, ଅନ୍ୟାନ୍ୟ ସେବାୟତଙ୍କ ସମେତ ପ୍ରଶାସନିକ ଅଧିକାରୀମାନେ ସ୍ୱାଗତ କରିବେ। ଶ୍ରୀମନ୍ଦିରରେ ମହାମହିମଙ୍କ ଶୃଙ୍ଖଳିତ ଦର୍ଶନ ନେଇ ସେଦିନ ସକାଳ 4ଟା ସୁଦ୍ଧା ଜୟ ବିଜୟ ଦ୍ୱାର ଫିଟା ନୀତି କରାଯିବ। ଗର୍ଭଗୃହ ଭିତରକୁ ଯାଇ ରାଷ୍ଟ୍ରପତି ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଶ୍ରୀମନ୍ଦିରରେ ସେଦିନ କେବଳ ପାଳିଆ ସେବାୟତମାନେ ଭିତରେ ରହିବେ। ପୁରୀ ଏସ୍ପି ଏନେଇ ପାଳିଆ ସେବାୟତମାନଙ୍କୁ ସ୍ୱତନ୍ତ୍ର ପାସ୍ ପ୍ରଦାନ କରିବେ। ସକାଳ 6 ସୁଦ୍ଧା ଶ୍ରୀମନ୍ଦିର ଶୋଧ କରାଯିବ। କୌଣସି ଭକ୍ତ ଶ୍ରଦ୍ଧାଳୁଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯିବ ନାହିଁ। ସକାଳ 8:20 ସୁଦ୍ଧା ଦର୍ଶନ ସାରି ରାଷ୍ଟ୍ରପତି ଶ୍ରୀମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରିବେ।
3 ତାରିଖ ଯେହେତୁ ସନ୍ଧ୍ୟାରେ ପହଞ୍ଚିବେ ମହାମହିମ ରାଷ୍ଟ୍ରପତି, ତେଣୁ 4 ତାରିଖ ଦିନ ଅର୍ଥାତ୍ ଫେବୃଆରୀ 4 ବୁଧବାର ଦିନ ପ୍ରାତଃ ପାଖାପାଖି 7ଟା ସମୟରେ ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀରେ ମହାମହିମ ରାଷ୍ଟ୍ରପତି ତାଙ୍କର ପିଣ୍ଡଦାନ କରିବେ, ଯାହା ବି ନୀତିକାନ୍ତି ଅଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ୱେତଗଙ୍ଗାରେ ପିଣ୍ଡଦାନ କରିସାରିବା ପରେ ମହାମହିମ ରାଷ୍ଟ୍ରପତି ସିଂହଦ୍ୱାରକୁ ପ୍ରତ୍ୟାବର୍ତ୍ତନ କରିବେ ଏବଂ 22 ପାହାଚ ଦେଇ, 7 ପାହାଚ ଦେଇ ନାଟମଣ୍ଡପ ଗଲାବେଳକୁ ସେଇଠି ଯେଉଁମାନେ ବି ଥିବେ, ଆମର ପଣ୍ଡିତମାନେ ଥିବେ, ସେଇଠି ବେଦ ପାଠ କରୁଥିବେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଧୁକୁଡ଼ି ଦ୍ୱାର ଦେଇକି ଯେତେବେଳେ ବି ଭିତର ପୋଖରୀଆକୁ ଯିବେ ବା ଗର୍ଭଗୃହକୁ ଯିବେ, ସେଇଠି ତାଙ୍କର ଦର୍ଶନ ବ୍ୟବସ୍ଥା କରାଯିବ। ବିଗତ ଦିନମାନଙ୍କରେ ଯେତେବେଳେ ଭାରତବର୍ଷର ପ୍ରଥମ ନାଗରିକ ଶ୍ରୀଜୀଉମାନଙ୍କର ଦର୍ଶନ ପାଇଁ ଆସିଛନ୍ତି, ଯାହା ବି ଆମର ବ୍ୟବସ୍ଥାବଳୀ ହେଇଥିଲା, ସେଇ ଢାଞ୍ଚାରେ ଆଜିର ବ୍ୟବସ୍ଥାବଳୀକୁ ପ୍ରସ୍ତୁତ କରାଯାଇଛି।